ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଶିଖେଇବି କୁଣ୍ଡଳୀର ଯେଉଁ 12 ଭାବ ଅଛି, 12 ଘର ଅଛି, ତାକୁ କ'ଣ କୁହନ୍ତି ଆଉ ପ୍ରତ୍ୟେକ ଭାବରୁ ଆମେ କ'ଣ ବିଚାର କରିବା, କେମିତି ଆମେ ଗୋଟେ କୁଣ୍ଡଳୀକୁ ଦେଖିବା, ମୁଁ ଆଜି ଆପଣଙ୍କୁ ଶିଖେଇବାକୁ ଯାଉଛି। ବର୍ତ୍ତମାନ ମୁଁ ଲେଖିକି ରଖିଛି, ବ୍ଲାକ୍ ବୋର୍ଡ଼ ଅଭାବରୁ ମୁଁ ଲେଖିକି ରଖିଛି। ଆପଣମାନେ ଧ୍ୟାନ ଦିଅନ୍ତୁ, ଏଇ ଜିନିଷଟାକୁ ମୁଁ ଯାହା ବୁଝେଇବାକୁ ଚେଷ୍ଟା କରୁଛି ଆପଣ ଧ୍ୟାନ ଦିଅନ୍ତୁ। ଏ ହେଉଛି ଯେଉଁ ପ୍ରଥମ ଭାବ, ମୁଁ ଆପଣଙ୍କୁ କହିଥିଲି ପ୍ରଥମ ଭାବ ଏଇଠୁ ଷ୍ଟାର୍ଟ ହେବ। ଆଚ୍ଛା, ଇଏ ଗୋଟେ ଧ୍ୟାନ ଦେବେ, ଇଏ ଜରୁରୀ ନାହିଁ କି ଆପଣଙ୍କର କୁଣ୍ଡଳୀ ମାନେ 1 ନମ୍ବରରୁ ଷ୍ଟାର୍ଟ ହେଉଥିବ କିମ୍ବା ଆଉ କାହାର କୁଣ୍ଡଳୀ, ପ୍ରତ୍ୟେକ ଜାତକର କୁଣ୍ଡଳୀ 1 ନମ୍ବରରୁ ଷ୍ଟାର୍ଟ ହେଇଥିବ, ନାହିଁ। ଏଇଟା ବର୍ତ୍ତମାନ ଆପଣଙ୍କର ଏଠୁ 10ରୁ ବି ଷ୍ଟାର୍ଟ ହେଇପାରେ, ଆପଣ ଏଠୁ 4ରୁ ଷ୍ଟାର୍ଟ ହେଇପାରେ। ମୁଁ ଆପଣଙ୍କୁ ଧ୍ୟାନ ତା ପୂର୍ବରୁ ଟିକେ କହିଦେବି। ମୁଁ କହିଥିଲି ନା ପ୍ରତ୍ୟେକ ସଂଖ୍ୟା କେଉଁ ରାଶିକୁ ଦର୍ଶାଉଛି, ସେଇ ଜିନିଷଟା ଆପଣ ଧ୍ୟାନ ଦେବେ। ଆଉ ଥରେ ଟିକେ ରିପିଟ୍ କରିଦେଉଛି। ଯେମିତି ମେଷ ରାଶିକୁ 1 ନମ୍ବର, ବୃଷ ରାଶିକୁ 2 ନମ୍ବର, ମିଥୁନ ରାଶିକୁ 3 ନମ୍ବର, 4 ନମ୍ବର କର୍କଟ ରାଶି, 5 ନମ୍ବର ସିଂହ ରାଶି, 6 ନମ୍ବର କନ୍ୟା ରାଶି, 7 ନମ୍ବର ତୁଳା ରାଶି, 8 ନମ୍ବର ବିଛା ରାଶି, 9 ନମ୍ବର ଧନୁ ରାଶି, 10 ନମ୍ବର ମକର ରାଶି, 11 ନମ୍ବର କୁମ୍ଭ ରାଶି, 12 ନମ୍ବର ମୀନ ରାଶି। ମୁଁ ଏଇ ଜିନିଷଟା କହିଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ବର୍ତ୍ତମାନ ମୁଁ ଏବେ ବୁଝେଇବାକୁ ଯାଉଛି ଯେ ଏଇ ଯେଉଁ ନମ୍ବର ଯେଉଁ ଲେଖା ହୁଏ, ଏଇ ଯେଉଁ ଲଗ୍ନଟା, ଏଇଟା ମାନେ କହିବାର ଅର୍ଥ କୁଣ୍ଡଳୀର ପ୍ରଥମ ଭାବକୁ ଲଗ୍ନ କହନ୍ତି। ଲଗ୍ନ କାହିଁ କହନ୍ତି? ଏଇଟା 1 ନମ୍ବରଟାକୁ କାହିଁକି ଲଗ୍ନ କହନ୍ତି? 1 ନମ୍ବର ବୋଲି କିଛି ନାହିଁ, ମାନେ ଏଇ ଘର 1 ନମ୍ବର, କିନ୍ତୁ ରାଶି 1 ନମ୍ବର ଗଣିତି କରିବେନି। ଯେଉଁ ରାଶି ଆପଣଙ୍କ ନମ୍ବର ଭିତରେ ଲେଖା ହେଇଥିବ ଏଇ ପ୍ରଥମ ଘର ଭିତରେ, ସେଇଟାକୁ ହିଁ ଆପଣଙ୍କର ରାଶି ଭାବିବେ। ଯେଉଁଟା 10 ହେଇଥାଇପାରେ, 8, 9 ଯାହା ବି ହେଇଥାଇପାରେ। କିନ୍ତୁ ଘର ଯେତେବେଳେ ହିସାବ କରିବା, ଭାବ ଯେତେବେଳେ ଆମେ ବିଚାର କରିବା, ହାଉସ୍ ଯେତେବେଳେ ବିଚାର କରିବା, ଆମେ ଏଇଟାକୁ ହିଁ ପ୍ରଥମ ଭାବ ନେବା। ଉପରର ଯେଉଁ ମଝିରେ ଯେଉଁଟା ଅଛି ସେଇଟାକୁ ଆମେ ପ୍ରଥମ ଭାବ ନେବା, ୟାକୁ ଲଗ୍ନ କହନ୍ତି। ଲଗ୍ନ କହିବାର ଅର୍ଥ ଯେ ଆପଣଙ୍କ ଜାତକର ଜନ୍ମ ସମୟ ବେଳେ ପୂର୍ବ ଦିଗରେ ଯେଉଁ ରାଶି ଉଦୟ ହେଉଥିଲା ତାକୁ ହିଁ ଲଗ୍ନ କହନ୍ତି। ବର୍ତ୍ତମାନ କୁଣ୍ଡଳୀର ପୂର୍ବ ଦିଗ ହେଲା ଏଇ ଉପର ଭାଗଟା, ତଳ ଭାଗଟା ହେଉଛି ଆମର ପଶ୍ଚିମ ଦିଗ। ତା ଭିତରେ ମୁଁ ଲେଖିଦେଇଛି ଅଲରେଡ଼ି, ଯେଉଁ ଡାହାଣ ପଟ ସାଇଡ଼୍ଟା ହେଉଛି ସାଉଥ୍ ଦିଗ ଆଉ ବାଁ ପଟ ସାଇଡ଼୍ଟା ହେଉଛି ନର୍ଥ ଦିଗ। ବର୍ତ୍ତମାନ ଆମେ କୁଣ୍ଡଳୀର ମୁଁ ଆପଣଙ୍କୁ କହିଥିଲି ଯେ ଆଣ୍ଟି କ୍ଲକ୍ ୱାଇଜ୍ରେ ଆପଣ ଗଣତି କରିବେ। କୁଣ୍ଡଳୀଟାକୁ ଦେଖାଯାଏ କେମିତି ନା ଆଣ୍ଟି କ୍ଲକ୍ ୱାଇଜ୍ରେ, ମାନେ 1 ନମ୍ବର ବାଁ ପଟୁ ଆମେ ଗଣିବା, ଆମେ ଆମର ବାଁ ପଟୁ ଗଣିବା। ତେଣୁକରି ଏଇଟା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଇ ହେଉଛି ଲଗ୍ନ, କୁଣ୍ଡଳୀର ମୁଖ୍ୟ ହାଉସ୍, ଯେଉଁଟାକି ମାନେ ପୁରା କୁଣ୍ଡଳୀର ଦାରମଦାର ଇଏ, ମାନେ କୁଣ୍ଡଳୀର ଇଏ ହେଉଛି ରାଜା, ଇଏ ପୁରା କୁଣ୍ଡଳୀକି ଚଲାଉଛି। କହିବାର ଅର୍ଥ ଏଇଟା ହେଉଛି ମଣିଷର ବ୍ୟକ୍ତିତ୍ୱ, ପର୍ସନାଲିଟି। ପ୍ରଥମ ଭାବରୁ ମଣିଷଟାର ସ୍ୱଭାବ କେମିତି ହେବ, ମଣିଷ କ'ଣ ଚାହୁଁଛି, ତା ବିଚାରଧାରା କେମିତି, ପ୍ରତ୍ୟେକ ଜିନିଷ ତାର ପ୍ରଥମ ଭାବରୁ ମାନେ ଲଗ୍ନ ସ୍ଥାନରୁ ହିଁ ଦେଖାଯାଏ। ଯେଉଁଟାକି ତାର ବୁଦ୍ଧି ବିଦ୍ୟା ବିବେକ, ବୁଦ୍ଧି ବିବେକ ବିଚାର ପ୍ରତ୍ୟେକ ଜିନିଷ କୁଣ୍ଡଳୀରୁ ଦେଖାଯାଏ। ଯେଉଁଟା ଇଏ ହେଉଛି ପୁରା, କାହିଁକି ନା ଜାତକ ଯଦି ଇଏ ହେଲା ତାକୁ 12 ଘରର ପରିଣାମ ଭୋଗିବାକୁ ପଡ଼ିବ। ମାନେ ଇଏ ହେଉଛି ମୁଖ୍ୟ କୁଣ୍ଡଳୀର କିଙ୍ଗ କହିଲେ ଯଦି ଆମେ ବୁଝିବାକୁ ଯିବା, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆକୁ ଲଗ୍ନ କହନ୍ତି। ମୁଁ ଆପଣଙ୍କୁ ଲେଖିକି ରଖିଛି, ଟିକେ ଧ୍ୟାନ ସେ ଦେଖନ୍ତୁ। ଏଇ ଲଗ୍ନ ହିଁ ହେଉଛି କୁଣ୍ଡଳୀର ମାନେ ମୁଖ୍ୟ କିଙ୍ଗ। ତା ଏଇଠୁ ଆମେ ମଣିଷ ଯେଉଁ ଜାତକର ଆମେ ଜାତକ ଦେଖୁଛେ, ସେଇ ଜାତକର ବ୍ୟବହାର କେମିତି ରହିବ, ତାର ବିଚାରଧାରା କେମିତି ରହିବ, ତା ବୁଦ୍ଧି କେମିତି କାମ କରିବ, କେଉଁ ଟାଇପ୍ର ସେ ସ୍ୱଭାବର ବ୍ୟକ୍ତି, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଏଇଥିରୁ ଜଣାପଡ଼ିବ। ଏଇ ପ୍ରଥମ ଭାବରୁ, ପ୍ରଥମରେ ପ୍ରଥମ ଭାବ ଅର୍ଥାତ୍ ଲଗ୍ନରେ ବସିଥିବା ଗ୍ରହ, ୟା ତ ଲଗ୍ନ ପ୍ରତି ଦୃଷ୍ଟି ଦେଉଥିବା ଗ୍ରହ, ଦୃଷ୍ଟି ମୁଁ ପରେ କହିବି ଯେତେବେଳେ ଆପଣ ବୁଝିଯିବେ। ଲଗ୍ନରେ ବସିଥିବା ଗ୍ରହ ଅଥଚ ଲଗ୍ନ ପ୍ରତି ଦୃଷ୍ଟି ଦେଉଥିବା ଗ୍ରହ ତାର ସ୍ୱଭାବ ଉପରେ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାନ୍ତି। ଏ ହେଲା ତ ତାର ସ୍ୱଭାବ ବିଚାର ପର୍ସନାଲିଟି, ଯେଉଁଟା ସେ କେତେ ପ୍ରଭାବଶାଳୀ, କେତେ ମାନେ ଜନତା ତାକୁ କ'ଣ ଭାବୁଛନ୍ତି, ସେ ଜନତାଙ୍କ ପ୍ରତି କ'ଣ ବିହେଭିଅର କରୁଛି, ଇଏ ସମ୍ପୂର୍ଣ୍ଣ ରୂପରେ ତାର ଲଗ୍ନ ହିଁ ଜଣାଏ। ତାର ଜାତକର ସ୍ୱଭାବ ବ୍ୟବହାର ବିଚାର ସବୁକିଛି ଲଗ୍ନ ହିଁ ଜଣାଏ। ଏଇଟା ମନେ ରଖିବେ ଦର୍ଶକ ବନ୍ଧୁ। ବର୍ତ୍ତମାନ ଦୁସରା ନମ୍ବର ଯେଉଁ ଆମେ ବାଁ ପଟୁ ଗଲେ ପ୍ରଥମ ହାଉସ୍, ଦ୍ୱିତୀୟ ହାଉସ୍, ଯେଉଁଟା ଧନ ହାଉସ୍ କିମ୍ବା କୁଟୁମ୍ବ ହାଉସ୍ କୁହାଯାଏ, ଯେଉଁଥିରୁ ଆପଣଙ୍କର ବାଣୀର ବିଚାର ହୁଏ, ଆପଣ କେଉଁ ଭଳିଆ କହିବେ, ଆପଣଙ୍କର ପରିବାର କେମିତିଆ, ଆପଣଙ୍କୁ ପରିବାର କେମିତି କେଉଁ କେଉଁ ଟାଇପ୍ର ମିଳିବ, ଆପଣଙ୍କୁ ପରିବାର ସାଥୀ ମିଳିବ କି ନାହିଁ, ଆପଣ ଧନ ସଞ୍ଚୟ କରିପାରିବେ ନା ନାହିଁ, ପ୍ରତ୍ୟେକ ଜିନିଷ ବାଣୀଠୁ ନେଇକି ମାନେ କହିବାର ଏଇଟା ମୁଖ ବି ଦେଖାଯାଏ ଏଥିରେ, ଫେସ୍ ବି ଏଥିରୁ ଦେଖାଯାଏ। ଇଏ ହେଉଛି ଦ୍ୱିତୀୟ ଭାବ। ଏଇ ଜିନିଷଟାକୁ ମନେ ରଖିବେ। ନଚେତ ମନେକର କୌଣସି ପ୍ରକାର ଗୋଟେ ମଣିଷ ଆସିଲା, ମୋର ଧନ ସଞ୍ଚୟ ହେଇପାରିବ କି ନପାରିବ, ମୋତେ ପୈତୃକ ସମ୍ପତ୍ତି ମିଳିବ କି ନ ମିଳିବ, କି ମୋର କୌଣସି ପ୍ରକାର ମାନେ ମୋତେ ପରିବାରର ସାଥ ମିଳିବ ନା ନାହିଁ, ଇଏ ପ୍ରତ୍ୟେକ ଜିନିଷ ଆପଣଙ୍କର ଧନ ଭାବ ଅର୍ଥ ଦ୍ୱିତୀୟ ଭାବରୁ ଆପଣଙ୍କୁ ଦେଖିବାକୁ ମିଳିବ, ଆପଣଙ୍କୁ ଦେଖିବାକୁ ପଡ଼ିବ। ପ୍ରତି ଗୋଟେ ଜିନିଷ ମନେ ରଖିବେ ଦର୍ଶକ ବନ୍ଧୁ, କୁଣ୍ଡଳୀର 12 ଭାବ ଭିତରୁ କେଉଁଥିରୁ ବି ଯଦି ପ୍ରଶ୍ନ ଆସୁଛି, ପ୍ରଥମେ ଆପଣ ଲଗ୍ନକୁ ଧ୍ୟାନ ଦେବେ। କାହିଁକିନା ଲଗ୍ନକୁ ଏସବୁ ଜିନିଷ ପାଇବାର ଅଛି। ଲଗ୍ନ କ'ଣ ପାଇବାକୁ ଚାହୁଁଛି, କ'ଣ ନ ପାଇବାକୁ ଚାହୁଁଛି, ତା ସ୍ୱଭାବ କ'ଣ ଅଛି, ସେ କେତେ ଚେଷ୍ଟା କରୁଛି, କେତେ ନ କରୁଛି, ଏଇ ଜିନିଷଟା ଲଗ୍ନଠୁ ନ ଜାଣିଲେ, ମନେକର ତାର ଧନ ସଞ୍ଚୟ କରିବାକୁ ଅଛି, କିନ୍ତୁ ସେ ମନେକର ଅଳସୁଆ ସ୍ୱଭାବ କହୁଛି, ଅଳସୁଆ ରହିବ, କୌଣସି ପ୍ରକାର କର୍ମ କରିପାରିବନି, ତାର ଧନ ଆସିବ କେଉଁଠୁ, ସଞ୍ଚୟ କରିବ କେମିତି ସେ? ଦ୍ୱିତୀୟ ପରେ ତୃତୀୟ ଘର, ଯେଉଁଟାକି ପରାକ୍ରମ ଭାବ କୁହନ୍ତି, ଏଇ ଭାବରୁ ଆପଣ କେତେ ସାହସୀ, କେତେବେଳେ କେତେ ପରିଶ୍ରମୀ, କେତେ କର୍ମଠ। ଦ୍ୱିତୀୟରେ ଆପଣଙ୍କର ସାଇ ପଡ଼ିଶା ଆପଣଙ୍କ ସହିତ କେମିତି ବ୍ୟବହାର କରିବେ, ସାଥ ଦେବେ ନା ନ ଦେବେ, ଆପଣଙ୍କର ଛୋଟ ଭାଇ ଭଉଣୀ ଆପଣଙ୍କ ସହିତ କେଉଁ ଟାଇପ୍ର ରହିବେ। ଯଦି ମାନେ ଆପଣଙ୍କର ଛୋଟ ଭାଇ ଭଉଣୀ ଦେଖିବାକୁ ହେଲେ ମାନେ ତୃତୀୟ ସ୍ଥାନ ଦେଖିବାର ଅଛି, ଅର୍ଥାତ୍ 1, 2, 3, ଇଏ ହେଉଛି ଆପଣଙ୍କର ପରାକ୍ରମ ସ୍ଥାନ, ଆପଣଙ୍କର ସାହସର ସ୍ଥାନ। ଯେମିତି ଭଗବାନ ରାମଙ୍କର ସାଥୀ ଥିଲେ କିଏ? ତାଙ୍କ ସାନ ଭାଇ ଥିଲେ ତାଙ୍କ ପରାକ୍ରମ ମାନେ ଲକ୍ଷ୍ମଣ। ସେମିତି ଯଦି ଆପଣଙ୍କର ଛୋଟ ଭାଇ ଆପଣଙ୍କୁ ସାଥୀ ଦେବ ୟା ନ ଦେବ, କୌଣସି ପ୍ରକାର ଆପଣ ସାହି ପଡ଼ିଶା ସହିତ ସମ୍ପର୍କ କେମିତି, ସୋସିଆଲ ମିଡ଼ିଆ ଜନିତ ଯେତେ ବି ପ୍ରକାର ସେଇ ଜିନିଷ ହେଉଛି, ଯେମିତି ସାମ୍ବାଦିକ, ପ୍ରେସ୍ ରିପୋର୍ଟର, ଲେଖନୀ, ଯାହା ବି ଆମେ ତୃତୀୟ ଘରରୁ ଦେଖିବା। ଏଇଟା ହେଉଛି ପ୍ରଥମ ହାଉସ୍, ଯେଉଁଟାକୁ ଲଗ୍ନ କହନ୍ତି, ଦ୍ୱିତୀୟ ହାଉସ୍ ଯେଉଁଟାକି ଧନ ଭାବ କହନ୍ତି, ତୃତୀୟ ହାଉସ୍ ଯେଉଁଟାକି ପରାକ୍ରମ ଭାବ କହନ୍ତି, ଚତୁର୍ଥ ହାଉସ୍ ଯେଉଁଟାକି ସୁଖ ଭାବ କହନ୍ତି। ସୁଖ ଭାବ ମାନେ ସୁଖ ସମ୍ପତ୍ତି, ଯେମିତିଆ କି ଆପଣଙ୍କର ଘର ଦ୍ୱାରଠୁ ନେଇକି ଭୂମି, ବାଡ଼ି, ଜମି, ବାହନ, ଯେତେ ସବୁ ଜିନିଷ ଆପଣଙ୍କର ଚତୁର୍ଥ ଭାବରୁ ଆପଣ ଦେଖିବେ। ଇଏ ହେଉଛି ମାତା କାରକ। ଏଇଥିରୁ ଆପଣଙ୍କର ମା ଆପଣଙ୍କ ପ୍ରତି ବ୍ୟବହାର କେମିତି ରଖିବେ, ମାଆଙ୍କ ସହିତ ସମ୍ପର୍କ ଆପଣଙ୍କ କେମିତି ରହିବ, ଇଏ ପ୍ରତ୍ୟେକ ଜିନିଷ ଆପଣଙ୍କର ଚତୁର୍ଥ ଭାବରୁ ଦେଖାଯିବ। ଆପଣଙ୍କର ମନସ୍ଥିତି କେମିତି ଅଛି, ଆପଣଙ୍କ ଜ୍ଞାନ କେମିତି ରହିବ, ଚତୁର୍ଥ ଭାବରୁ ଦେଖାଯିବ, ଯେଉଁଟାକି ଚତୁର୍ଥ ଭାବ କହନ୍ତି, ସୁଖ ଭାବ କହନ୍ତି, ଅର୍ଥାତ୍ ସୁଖେଶ, ଅର୍ଥାତ୍ ସୁଖେଶ ବି କହନ୍ତି। ତେଣୁକରି ଏଇ ସବୁ ଜିନିଷ ଗୁଡ଼ାକୁ ଆପଣ ମନେ ରଖିବାକୁ ପଡ଼ିବ। ପଞ୍ଚମ ଭାବ ଆପଣଙ୍କର ଜ୍ଞାନ, ବୁଦ୍ଧି, ପ୍ରାଥମିକ ପଢ଼ା, ଜ୍ଞାନ, ବୁଦ୍ଧି, ବିବେକ କେଉଁ ଟାଇପ୍ର, ଆପଣଙ୍କର କ୍ରିଏଟିଭିଟି କ'ଣ ଅଛି, ଆପଣଙ୍କର ପାଠ କେମିତି ପଢ଼ିବେ, କେଉଁ କ୍ଷେତ୍ରରେ ପଢ଼ିବେ, ଆପଣଙ୍କର ସନ୍ତାନ କେମିତି ହେବ, ସନ୍ତାନଙ୍କ ଦ୍ୱାରା ଆପଣଙ୍କର ଲାଭ କେମିତି ଭଲ ହେବ କି ମନ୍ଦ ହେବ, କ'ଣ ବ୍ୟବହାର ରହିବ, ଇଏ ସନ୍ତାନ ଭାବ କହନ୍ତି, ଜ୍ଞାନ ଭାବ ଅର୍ଥାତ୍ ସନ୍ତାନ ଭାବ। ଷଷ୍ଠ ଭାବ ଯେଉଁଟାକୁ ଆପଣଙ୍କର ରୋଗ, ଶତ୍ରୁ, ଋଣ ଆଉ ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯଦି ଆପଣ ଚାହୁଁଛନ୍ତି ତ ଷଷ୍ଠ ଭାବ ମଜବୁତ ହେବା ବହୁତ ଆବଶ୍ୟକ ଅଛି। ଏଇଥିରୁ ଆପଣଙ୍କର ରୋଗ, ଶତ୍ରୁ ଆଉ ମାନେ ସର୍ଭିସ୍, ଋଣ, କର୍ଜ କେଉଁ ଟାଇପ୍ର ଆପଣ କ'ଣ କରିବେ, ଇଏ ହେଉଛି ଆପଣଙ୍କର ଷଷ୍ଠ ଭାବ କହିବ। ଯଦି ଷଷ୍ଠ ଭାବ ଷ୍ଟ୍ରଙ୍ଗ ଅଛି, ଯଦି ଷଷ୍ଠ ଭାବରେ ପାପ ଗ୍ରହ ଅଛନ୍ତି, ମୁଁ କହିବି ତାପରେ, ତ ତାହେଲେ ଆପଣ ଶତ୍ରୁ ହନ୍ତା ହେବେ, ଅର୍ଥାତ୍ ଆପଣ ଶତ୍ରୁକୁ ବିଜୟ ହାସଲ କରି ଶତ୍ରୁକୁ ପରାସ୍ତ କରିବେ, ରୋଗ ରୂପ ରୋଗ, ଶତ୍ରୁ, କର୍ଜରୁ ମୁକ୍ତ ପାଇବେ। ଆଉ ସର୍ଭିସ୍, ଇଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଏଇ ଭାବ ବହୁତ ଆବଶ୍ୟକ ଅଛି। ଯଦି ଏଇ ଭାବ ଷ୍ଟ୍ରଙ୍ଗ ନାହିଁ, ତାହେଲେ ଏଇଟା ହେଉଛି ସେବା ନା, ସେବା ଯଦି ନାହିଁ ଆପଣଙ୍କର, ତ ତାହେଲେ ଆପଣ କରିପାରିବେନି। ସପ୍ତମ ଭାବ ଯେଉଁଟାକି କହନ୍ତି କ'ଣ, ଇଏ ସପ୍ତମ ଭାବରୁ କ'ଣ ଆମେ ଦେଖିବା? ଲାଇଫ୍ ପାର୍ଟନର, ଆପଣଙ୍କର ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନର କେଉଁ ଟାଇପ୍ର ଆପଣଙ୍କ ସହିତ ରହିବେ, ଆପଣଙ୍କର ବ୍ୟବହାର କେମିତି ସେମାନଙ୍କ ସହିତ, ସେମାନଙ୍କର ବ୍ୟବହାର କେମିତି ରହିବ, ଖାସ୍ କରିକି ବହୁତ ଇମ୍ପୋର୍ଟାଣ୍ଟ। ଜ୍ୟୋତିଷ ଶାସ୍ତ୍ରରେ ସପ୍ତମ ଭାବକୁ ଆମେ ଲାଇଫ୍ ପାର୍ଟନର ହିସାବରେ ଦେଖାଯାଏ, ମନେ ରଖିବେ ଦର୍ଶକ ବନ୍ଧୁ। ଅଷ୍ଟମ ଭାବ ହେଲା ମୃତ୍ୟୁ ଭାବ, ଆୟୁ ଭାବ, ଯେଉଁଥିରୁ ଆମେ ଆୟୁ ଦେଖିବା, ଯେଉଁଥିରୁ ଆମେ ମୃତ୍ୟୁ ଦେଖିବା। ଆମେ ଏଇଥିରୁ ଆମେ ଆଉ ଗୋଟେ ଜିନିଷ କ'ଣ ଦେଖିବା ନା ତନ୍ତ୍ର, ମନ୍ତ୍ର, ଜ୍ଞାନ, ଜ୍ୟୋତିଷ ଯାବତୀୟ ଜିନିଷ ଯେତିକ ହେଉଛି ଗୂଢ଼ ଜ୍ଞାନ, ମାନେ ଯେଉଁଟା ଛୁପା ହୁଆ ଜିନିଷ, ଯେଉଁଟା ଲୁଚିକି ରହିଥିବା ଜିନିଷ କେମିତି ଦେଖିବା ଆମେ ସେଇଠୁ ଅଷ୍ଟମ ଭାବରୁ ଦେଖିବା। ଆପଣଙ୍କର ମୃତ୍ୟୁ କେତେ, ମୃତ୍ୟୁ କେବେ ହେବ, କେମିତି ହେବ, ଆପଣଙ୍କର ଆୟୁ କେମିତି ରହିବ, କେତେ ଆୟୁ ଅଛି, ଇଏ ପ୍ରତ୍ୟେକ ଜିନିଷ ଆପଣଙ୍କର ଅଷ୍ଟମ ଭାବରୁ ଦେଖାଯିବ। ନବମ ଭାବ, ନବମ ଭାବରେ ଆପଣଙ୍କର ପ୍ରତ୍ୟେକ ଜିନିଷ ଯେଉଁ ମାନେ ଉଚ୍ଚଶିକ୍ଷା, ଆପଣଙ୍କ ପିତା, ଧର୍ମଭାବ ଆକୁ କହନ୍ତି। ଆପଣଙ୍କର ଧର୍ମ ପ୍ରତି କେଉଁ ଭଳିଆ ରହିବ, ସ୍ୱଭାବ ରହିବ କେମିତି, ଆପଣଙ୍କ ପିତାଙ୍କ ସହିତ କୌଣସି ମାନେ ମାନ ସମ୍ମାନ ଭଲ ମନ୍ଦ କେମିତି, ଯେଉଁଟା ଆପଣଙ୍କ ଭାଗ୍ୟ। ଏଇଟା ହେଉଛି ମୁଖ୍ୟ ଗୋଟେ ତ୍ରିକୋଣ ଭିତରେ କହିବି ମୁଁ, ଇଏ ହେଉଛି ମୁଖ୍ୟ ତ୍ରିକୋଣ ଭିତରେ ଗୋଟେ ମୁଖ୍ୟ ଧାରା, ଯେଉଁଟାକି ଆପଣଙ୍କର ଭାଗ୍ୟ ଜଣାଏ। ଆପଣଙ୍କ ଉଚ୍ଚଶିକ୍ଷା କେମିତି କରିବେ, କେଉଁ ଜାଗାରେ କରିବେ, ହେବ କି ନ ହେବ, ଇଏ ପ୍ରତ୍ୟେକ ଜିନିଷ ଆପଣ ଭାଗ୍ୟ ଯେଉଁ ସାଥୀ ଦେଉଛି କି ନ ଦେଉଛି, ଇଏ ପ୍ରତ୍ୟେକ ଜିନିଷ ଆପଣ ନବମ ସ୍ଥାନରୁ ଦେଖିବେ। ଅର୍ଥାତ୍ ଲଗ୍ନ ଠାରୁ ଗଣିକି 9 ନମ୍ବର ଘର ଯେଉଁଟା, ଏଇଟା ହେଉଛି ଆପଣଙ୍କର ଭାଗ୍ୟ ସ୍ଥାନ, ଯେଉଁଟାକି ଆପଣ ଭାଗ୍ୟ କେତେ ସାଥୀ ଦେଉଛି, କେତେ ସାଥୀ ଦେବ ଅଥବା ନ ଦେବ, ଆପଣଙ୍କ ଉଚ୍ଚଶିକ୍ଷା କରିପାରିବେ ବା ନପାରିବେ, ପିତାଙ୍କ ସହିତ ଆପଣ କ'ଣ କେମିତି ବ୍ୟବହାର ରହିବ, ପ୍ରତ୍ୟେକ ଜିନିଷ ଆପଣଙ୍କୁ ନବମ ସ୍ଥାନରୁ ଦେଖିବାକୁ ପଡ଼ିବ। ଦଶମ ସ୍ଥାନ, ଦଶମ ସ୍ଥାନକୁ କେହି କେହି ଜ୍ୟୋତିଷ ଆକ୍ଚୁଆଲି ପିତାଙ୍କର ଘର ବି ମାନାଯାଏ। ଏଇଟା ପିତାଙ୍କ ପାଇଁ ଦୁଇ ପଟୁ ଦୁଇ ନବମ ଦଶମରୁ ବିଚାର କରାଯାଏ। ଦଶମ ସ୍ଥାନ ହେଉଛି ଗୋଟେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ, ଯେଉଁଟାକି ଆପଣଙ୍କର କର୍ମ, ଆପଣ କର୍ମ କେମିତି କରିବେ, କେଉଁ ଟାଇପ୍ର କର୍ମ କରିବେ, ଆପଣ କର୍ମ କେଉଁ ଧାରାରେ କରିବେ, ଇଏ ହେଉଛି କର୍ମସ୍ଥାନ। ଇଏ ବି ମଜବୁତ ହେବା ବହୁତ ଆବଶ୍ୟକ କର୍ମସ୍ଥାନ। 11 ସ୍ଥାନ, ଏଇ 11 ସ୍ଥାନ ହେଲା ଆପଣଙ୍କର ଆୟ ସ୍ଥାନ। ଅର୍ଥାତ୍ ଆପଣ କେଉଁ ଦିଗରେ ଆୟ କରିବେ, କେଉଁ କ୍ଷେତ୍ରରେ ଆପଣଙ୍କର ଆୟ ହେବ, ଆଉ ଆପଣଙ୍କର ଇଚ୍ଛା ପୂର୍ତ୍ତିର ଭାବ, ଆପଣ ଯେଉଁ ଆଶା କରୁଛନ୍ତି, ଭବିଷ୍ୟତକୁ ଆଶା କରୁଛନ୍ତି, ସେଇଟା ପୂରଣ ହେବ କି ନ ହେବ କୌଣସି ଜିନିଷ, ସେଇଟା ଆପଣଙ୍କର 11 ନମ୍ବର ସ୍ଥାନରୁ ଦେଖାଯିବ। ଦ୍ୱିତୀୟରେ 11 ନମ୍ବର ସ୍ଥାନ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କର ବି ବିଚାର କରାଯାଉଛି। ମୁଁ ତ ଏସବୁ ନର୍ମାଲ କହିଲି, ବର୍ତ୍ତମାନ ଏତିକି ଇଏ ହେଉଛି ଆୟ ସ୍ଥାନ, ଯାହାକୁ ଆୟେଶ କହନ୍ତି। 12 ନମ୍ବର ସ୍ଥାନ, 12 ନମ୍ବର ଯେଉଁଟାକି ବ୍ୟୟ ସ୍ଥାନ, ମାନେ ଆପଣଙ୍କର ଖର୍ଚ୍ଚ କେଉଁ ଟାଇପ୍ର ଯିବ, କେଉଁ ରାସ୍ତାରେ ଆପଣଙ୍କର ଖର୍ଚ୍ଚ ହେବ, ଯେଉଁଟାକି କ'ଣ କହନ୍ତି ଆପଣଙ୍କର ଶାରୀରିକ ସମ୍ପର୍କ ବି, ଆପଣଙ୍କ ପାର୍ଟନରଙ୍କ ସହିତ ଶାରୀରିକ ସମ୍ପର୍କ ବି କେମିତି ରହିବ, ଯେଉଁଟାକି ସେଇଆ ସୁଖ କହନ୍ତି, ମାନେ ବେଡ୍ ପ୍ଲେଜର। ବେଡ୍ ପ୍ଲେଜର ଯେଉଁଟା, ଏଇଟା ଆପଣଙ୍କର 12 ନମ୍ବର ଘରରୁ ଦେଖାଯିବ। ଏଇଟା ବ୍ୟୟ ସ୍ଥାନ କାହିଁ କୁହାଗଲା? 1 ନମ୍ବରର ମାନେ ଲଗ୍ନର 12 ସ୍ଥାନ ହେବାରୁ ଆକୁ ବ୍ୟୟ କୁହାଗଲା। ମତଲବ ପ୍ରତ୍ୟେକ ଜିନିଷ ଲଗ୍ନର ସେ ବ୍ୟୟ କରିବ, ମାନେ କେଉଁ ତରିକାରେ ବ୍ୟୟ କରିବ, ଏଇଟା ହେଉଛି 12 ସ୍ଥାନ, ଯେଉଁଟାକି ଦ୍ୱାଦଶେଷ କହନ୍ତି, ଦ୍ୱାଦଶେଷ କହନ୍ତି। ଏଇଥିରୁ ଏସବୁ ବିଚାର କରାଯିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପୁନର୍ବାର ଗୋଟେ ଥର ମୁଁ କହିଦେଉଛି। ପ୍ରଥମେ ଯେଉଁଟା ହେଉଛି ଲଗ୍ନ, ଲଗ୍ନ ଯେଉଁଟାକି ଆପଣଙ୍କର ଜନ୍ମ ସମୟରେ ଯେଉଁ ପୂର୍ବ ଦିଗରେ ଯେଉଁ ରାଶି ଉଦୟ ହେଉଥିଲା, ଜରୁରୀ ନାହିଁ କି ଯେ ଏଥିରେ ଆପଣଙ୍କର ଜାତକରେ 1 ଥିବ, ନାହିଁ, ଆପଣଙ୍କ ଜାତକରେ ଯେଉଁଠୁ ବି ଥିବ, 10ଠୁ ଥିଲେ 10 ପରେ 11, 11 ପରେ 12, 12 ପରେ 1, ପୁଣି 2 3 4 ହେଇକି ଇଏ ହେବ। ଯଦି ମନେକର 6 ଥିବ, 6 ପରେ 7, 7 ପରେ 8, 8 9 10 11 12, 12 ପରେ ପୁଣି 1 2 3 4 ହେଇକି ଆପଣଙ୍କର କୁଣ୍ଡଳୀ ସମ୍ପୂର୍ଣ୍ଣ ପୁରା ହେବ। ତ ବର୍ତ୍ତମାନ ଆପଣଙ୍କୁ ଆଉ ଥରେ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଏଇଥିରେ ବର୍ତ୍ତମାନ ଆପଣଙ୍କୁ ଯେଉଁ ପ୍ରଥମ ଘର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଲଗ୍ନ କୁହନ୍ତି। ଦ୍ୱିତୀୟ ଘରକୁ ଧନେଶ କହନ୍ତି, ତୃତୀୟ ଘରକୁ ପରାକ୍ରମେଶ କହନ୍ତି, ଚତୁର୍ଥ ଘରକୁ ସୁଖେଶ କହନ୍ତି, ପଞ୍ଚମ ଘରକୁ ଜ୍ଞାନେଶ କହନ୍ତି, ଷଷ୍ଠ ଘରକୁ ଷଷ୍ଠେଶ କହନ୍ତି, ସପ୍ତମ ଘରକୁ ସପ୍ତମେଶ କହନ୍ତି, ଅଷ୍ଟମ ଘରକୁ ଅଷ୍ଟମେଶ କହନ୍ତି। ଏହା ତ ଆୟୁ ଯେଉଁ ବିଚାର କରାଯାଏ। ନବମ ଘରକୁ ଭାଗ୍ୟେଶ କହନ୍ତି, ଦଶମ ଘରକୁ କର୍ମେଶ କହନ୍ତି, 11 ଘରକୁ ଆୟସ କହନ୍ତି, 12 ଘରକୁ ଦ୍ୱାଦଶେଶ କହନ୍ତି। ଆପଣଙ୍କୁ 12 ଭାବର ଭାବକୁ, ପ୍ରତ୍ୟେକ ଭାବକୁ କ'ଣ କହିବେ, କିନ୍ତୁ ମନେ ରଖିବେ ଦର୍ଶକ ବନ୍ଧୁ, ଆପଣ ଲଗ୍ନ ଠାରୁ ଯେତେବେଳେ ଆରମ୍ଭ କରିବେ ସେତେବେଳେ ଆପଣଙ୍କର ବାଁ ଦିଗରେ ଗଣିବେ, ମନେକର ଆଣ୍ଟି କ୍ଲକ୍ ୱାଇଜ୍ରେ ଆପଣଙ୍କୁ କୁଣ୍ଡଳୀ ଦେଖିବାକୁ ପଡ଼ିବ। ଆପଣଙ୍କୁ ମୁଁ କହିଦେଲି କେଉଁ ପ୍ରତ୍ୟେକ ଭାବରୁ କ'ଣ କ'ଣ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଏଇ କୁଣ୍ଡଳୀ ଭିତରେ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା, ଯେମିତିକି କୁଣ୍ଡଳୀର ଭିତର ଚାରି ଘରକୁ 1 4 7 10, ଏଇ ଚାରି ଘରକୁ କେନ୍ଦ୍ର କୁହନ୍ତି, ଯେଉଁଟାକି ମୁଖ୍ୟ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ଲଗ୍ନ ବି କେନ୍ଦ୍ରରେ ଆସୁଛି, ସୁଖଭାବ ବି କେନ୍ଦ୍ରରେ ଆସୁଛି, ସପ୍ତମ ଭାବ ବି କେନ୍ଦ୍ରରେ ଆସୁଛି, ଆଉ ଦଶମ ଭାବ ବି କେନ୍ଦ୍ର ଆସୁଛି। ବର୍ତ୍ତମାନ ୟାଙ୍କର ଚାରି ଘରକୁ କେନ୍ଦ୍ର କହନ୍ତି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ଘର, ପ୍ରଥମ ଠାରୁ ଗଣିକି ଆମେ ଚାରି ଘର ନେବା, ଯେଉଁଟା ସୁଖ ସ୍ଥାନ ରହୁଛି ସେ ବି କେନ୍ଦ୍ର। କେନ୍ଦ୍ରରୁ ମାନେ ସପ୍ତମରୁ ଯେଉଁଟା ସପ୍ତମ ମାନେ ଅର୍ଥାତ୍ କେନ୍ଦ୍ରଠାରୁ ଆମେ ଯଦି 7 ଘର ଗଣିକି ନେବା ତ ସପ୍ତମ ସ୍ଥାନ ଆସିବ, ସେ ବି କେନ୍ଦ୍ର। ଆଉ କେନ୍ଦ୍ରଠାରୁ ଯଦି 10 ଘର ଗଣି, ଲଗ୍ନଠାରୁ 10 ଘର ଗଣିକି ନେବା ତାହେଲେ ଏଇଟା ଦଶମ ସ୍ଥାନ ଆସିବ, ସେ ହେଉଛି ଦଶମ କର୍ମସ୍ଥାନ, ଯେଉଁଟାକି 1 4 7 10 ଏଇ ଚାରିଟା ଘର ଆପଣଙ୍କର କେନ୍ଦ୍ର କହୁଛନ୍ତି।
ବର୍ତ୍ତମାନ କେନ୍ଦ୍ର ସ୍ଥାନ ଏଇ ଚାରିଟା ଘର, ତା ଭିତରେ 1, 5, 9, ଅର୍ଥାତ୍ ଲଗ୍ନ ଯଦି 1 ହେଲା, ତା ଘର ଲଗ୍ନ ଠାରୁ 5 ଘର ଆଉ 9 ଘର, ୟାକୁ ତ୍ରିକୋଣ କହନ୍ତି, ମାନେ ତ୍ରିକୋଣ କହନ୍ତି। ଅର୍ଥାତ୍ 1 ହେଲା ତ୍ରିକୋଣ, 1ଠୁ ପଞ୍ଚମ ଘର ହେଲା ତ୍ରିକୋଣ, ପଞ୍ଚମ 1ଠୁ ନବମ ଘର ହେଲା ତ୍ରିତ୍ରିକୋଣ, ଯେଉଁଟାକି ଜ୍ଞାନ ଆଉ ଭାଗ୍ୟ ଦୁଇଟା ଜାଗା ଆସୁଛି। ବର୍ତ୍ତମାନ ତାକୁ ତ୍ରିକୋଣ କହନ୍ତି। ବର୍ତ୍ତମାନ ଆପଣଙ୍କୁ ମୁଁ ଚାରିଟା ତ୍ରିକୋଣ ଏ ଭିତରେ, ଲଗ୍ନ ଭିତରେ, କୁଣ୍ଡଳୀ ଭିତରେ ଆପଣଙ୍କୁ ଦର୍ଶାଇବି। ଦେଖନ୍ତୁ, ଧର୍ମ ତ୍ରିକୋଣ ହେଲେ ଆମେ ଯେଉଁ କେନ୍ଦ୍ରରେ ଲଗ୍ନ ଯାହାକୁ ନେଉଛେ ତାକୁ, ଆଉ ତାପରେ ଲଗ୍ନ ଠାରୁ 5 ଘର, 1, 2, 3, 4, 5, ଆଉ ଲଗ୍ନ ଠାରୁ 9 ଘର, 1, 2, 3, 4, 5, 6, 7, 8, 9, ଅର୍ଥାତ୍ ମାନେ ଏ 1, 5, 9 ଯେଉଁଟା ଧର୍ମ ତ୍ରିକୋଣ କୁହାଯାଏ, ମାନେ ଧର୍ମ ତ୍ରିକୋଣ କୁହାଯାଏ ଏଇଟାକୁ, 1, 5, 9। ଆଉ ଦର୍ଶକ ବନ୍ଧୁ ମନେ ରଖିବେ, ଯେତେବେଳେ କୁଣ୍ଡଳୀର ବିବେଚନା କରିବେ, ଯେତେବେଳେ ହାଉସ୍ ଗଣିବେ, ଯେଉଁ ହାଉସ୍ଠୁ 5 ଘର କୁହାଯାଉଛି, ତ ସେଇ ହାଉସ୍କୁ ଆଡ଼୍ କରିକି ହିଁ ଗଣିବେ। ଇଏ ନୁହଁ କି ଗୋଟେ ହାଉସ୍, ମାନେ ଯେଉଁ ଲଗ୍ନ କୁହାଗଲା ତ ଲଗ୍ନକୁ ଛାଡ଼ି ଦେଇକି ପୁଣି ଆର ଘରଠୁ ଗଣିବା ଷ୍ଟାର୍ଟ କରିଦେଲେ, ନାହିଁ, ଲଗ୍ନଠୁ ହିଁ 5 ଘର ଗଣିବେ। ଇଏ ହେଲା ଧର୍ମ ତ୍ରିକୋଣ, ଯେଉଁଟାକି ମୁଁ ଲେଖିକି ଅଲରେଡ଼ି ଆପଣଙ୍କୁ ଜଣେଇବାକୁ ରଖିଛି। ଧର୍ମ ତ୍ରିକୋଣରେ ହେଲା 1, 5, 9, 1, 5, 9ରେ ଆପଣଙ୍କୁ ଧର୍ମ ତ୍ରିକୋଣ ଆସିବ। ଅର୍ଥ ତ୍ରିକୋଣ, ଅର୍ଥ ତ୍ରିକୋଣ ହେଲେ ଦ୍ୱିତୀୟ ଭାବ, ଯେଉଁଟା ଧନ ଭାବରୁ ଗଣିତି ହେବ। ଧନ ଭାବରୁ କେତେ ହେବ ନା 2, 6, 10। ଇଏ ହେଲା ଆପଣଙ୍କ ଅର୍ଥ ତ୍ରିକୋଣ। କାହିଁକି ଅର୍ଥ ତ୍ରିକୋଣ ନା 2 ହେଲା ଧନ ଭାବ, ଆଉ 6 ହେଲା ଆପଣଙ୍କର ସେବାବୃତ୍ତି, କର୍ମଭାବ। କର୍ମ କରିବେ କ'ଣ ପାଇଁ? ଧନ ସଞ୍ଚୟ ପାଇଁ। ଧନ ହେଉଛି ସେବା, କ'ଣ ହେଉଛି ସର୍ଭିସ୍, କ'ଣ ପାଇଁ ନା ଧନ ପାଇଁ। ଇଏ ହେଲା ଅର୍ଥ ତ୍ରିକୋଣ। କାମ ତ୍ରିକୋଣ, କାମ ତ୍ରିକୋଣ ହେଲା କିଏ? 3, 7, 11, ଅର୍ଥାତ୍ 3 ଆପଣଙ୍କର ପରାକ୍ରମ, ଆଉ 7 ହେଲା ଆପଣଙ୍କର ଲାଇଫ୍ ପାର୍ଟନର, ଯେଉଁଟା କାମ ତ୍ରିକୋଣ କୁହାଯାଏ। 11 ହେଲା ଆପଣଙ୍କର ଇଚ୍ଛା ପୂର୍ତ୍ତି। ଆପଣ ପରାକ୍ରମ କେଉଁଥିରେ କରିବେ ନା ଆପଣଙ୍କର ଲାଇଫ୍ ପାର୍ଟନର ସହିତ, ମାନେ ଯେଉଁ ଫିଜିକାଲି ଯେଉଁ ଏଇସବୁ ଦୃଷ୍ଟିରୁ ମନେକର ଗୋଟେ ଦେଖାଯିବ, 3, 7, 11 ହେଲା ଆପଣଙ୍କର କାମ ତ୍ରିକୋଣ। ମୋକ୍ଷ ତ୍ରିକୋଣ, ଯେଉଁଟାକି ମଣିଷ ମୁଖ୍ୟ ହେଇଯାଏ, ସେ ହେଲା କେଉଁଟା? ଚତୁର୍ଥ ଭାବ, ଅଷ୍ଟମ ଭାବ ଅରୁ ଆଉ 12 ନମ୍ବର ଘର, ଯାହା ଅର୍ଥ 4, 8, 12 ହେଉଛନ୍ତି ମୁଖ୍ୟ ତ୍ରିକୋଣ। ତେଣୁକରି ଜନ୍ମକୁଣ୍ଡଳୀରେ ଏଇଭଳିଆ 4 ପ୍ରକାର ତ୍ରିକୋଣ ଥାଏ। ମାନେ 1, 5, 9 ହେଲା ଆପଣଙ୍କର ଧର୍ମ ତ୍ରିକୋଣ, 2, 6, 10 ହେଲା ଆପଣଙ୍କର ଅର୍ଥ ତ୍ରିକୋଣ, ଆଉ 3, 7, 11 ହେଲା ଆପଣଙ୍କର କାମ ତ୍ରିକୋଣ, 4, 8, 12 ହେଇଗଲା ଆପଣଙ୍କର ହେଉଛି ମୋକ୍ଷ ତ୍ରିକୋଣ। ଆଚ୍ଛା, ଏଇ ଯେଉଁ 4, 8, 12, 1, 5, 9 ଏସବୁ କହୁଛି, ଏଇ ହାଉସ୍, ଇଏ ହେଉଛି ହାଉସ୍। ଇଏ 4, 8, 12 ଆଉ କିଛି ଅଲଗା ଭାବିବେନି, ହାଉସ୍। ଇଏ ପ୍ରତ୍ୟେକ ହାଉସ୍ ଯେଉଁଟାକି ମାନେ ତ୍ରିକୋଣକୁ ଦର୍ଶାଉଛି। ଆଉ ଗୋଟେ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀରେ ବହୁତ ମୁଖ୍ୟପୂର୍ଣ୍ଣ ସ୍ଥାନ ଯେଉଁଟାକି କୁହାଯାଏ ପ୍ରଥମ ତ କେନ୍ଦ୍ର ଚାରିପଟେ। ଆଚ୍ଛା, କେନ୍ଦ୍ର ଭିତରେ ଯଦି ଆମେ ସବୁଠୁ ପାୱାରଫୁଲ୍ ଦେଖିବା, ଆମେ ରିଲେଟେଡ଼ ଦେଖିବା, ତ ଲଗ୍ନ ଠାରୁ ପାୱାରଫୁଲ୍ ଚତୁର୍ଥ ଭାବ, ଚତୁର୍ଥ ଠାରୁ ପାୱାରଫୁଲ୍ ସପ୍ତମ ଭାବ, ସବୁଠୁ ପାୱାରଫୁଲ୍ ହେଲା ଦଶମ ଭାବ। ଯଦି କେନ୍ଦ୍ର ହିସାବରେ ଦେଖିବା, ଆମେ ତ୍ରିକୋଣ ହିସାବରେ ଦେଖିବା ଆମେ, ତ ତାହେଲେ ଲଗ୍ନ ଠାରୁ ପାୱାରଫୁଲ୍ ପଞ୍ଚମ ଭାବ, କାହିଁକିନା ଆପଣ ଜ୍ଞାନ ବୁଦ୍ଧି ସବୁ କିଛି ରହୁଛି। ପଞ୍ଚମ ଠାରୁ ପାୱାରଫୁଲ୍ ହେଉଛି ନବମ ଭାବ, ଯେଉଁ ତ୍ରିକୋଣ କହନ୍ତି, ଆପଣ ଭାଗ୍ୟ ସ୍ଥାନ। ଏସବୁ ଦର୍ଶକ ବନ୍ଧୁ ଆପଣଙ୍କୁ ମୁଁ ବର୍ତ୍ତମାନ କହିଦେଲି। ହଁ, ଆଉ ଗୋଟେ ଜିନିଷ ଆପଣଙ୍କର ରହିଗଲା ଏ କୁଣ୍ଡଳୀ ବିଷୟରେ। 6, 8, 12କୁ ତ୍ରିକ ଭାବ କହନ୍ତି, ଯେଉଁଟା କୁଣ୍ଡଳୀର ସବୁଠୁ କମଜୋର ପଏଣ୍ଟ କୁହନ୍ତି। ଏସା ଦେଖନ୍ତୁ, କୁଣ୍ଡଳୀରେ କୌଣସି ପ୍ରତ୍ୟେକ ଭାବ ହେଉଛି ମହତ୍ତ୍ୱପୂର୍ଣ୍ଣ, ପ୍ରତ୍ୟେକ ଭାବ ହିଁ ବିପଦପୂର୍ଣ୍ଣ। ତେଣୁକରି ପ୍ରତ୍ୟେକ ଜିନିଷ ମନେକର ମୁଁ କହୁଛି ଲଗ୍ନ, ଲଗ୍ନ ଯଦି ଗୋଟେ ମନେକର ମଣିଷର ଏତେ ମଜବୁତ ହେଇଗଲା, ସେ କାହାକୁ କିଛି ମାନିଲାନି, ଭଲ ମନ୍ଦ ଟିକେ କିଛି ବୁଝିପାରିଲାନି, ସବୁବେଳେ ଅହଙ୍କାର ଚାଲିଲା, ତ ଇଏ ତ ପୁଣି ତା'ର ବିନାଶର କାରଣ ହେବ ନା ନାହିଁ? ତେଣୁକରି ପ୍ରତ୍ୟେକ ସ୍ଥାନ ମହତ୍ତ୍ୱପୂର୍ଣ୍ଣ ଅଛି, କିନ୍ତୁ ତା ଭିତରେ ଯେଉଁଟା ଆମେ ମାନୁଛେ ଯେ ପୁରା ତ୍ରିକ ଭାବ କହନ୍ତି ଭଲ ନୁହେଁ ସାଧାରଣତଃ, ସେଇଟା ହେଉଛି 6, 8, 12। ଇଏ ହେଉଛି ତ୍ରିକ ଭାବ 6, 8, 12। ମନେ ରଖନ୍ତୁ, 6, 8, 12 ଯେଉଁଟା ମୁଖ୍ୟ ତ୍ରିକୋଣ, ସେଇଟା କର୍ମକ୍ଷେତ୍ର ଦୁନିଆ ପାଇଁ ସେଇଟା ହେଉଛି ବହୁତ ଅସୁବିଧା। ମନେ ରଖିବେ 6, 8, 12। ଏତିକି ରଖିବା ଦର୍ଶକ ବନ୍ଧୁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆର ଭିଡ଼ିଓରେ ମୁଁ କହିବି ଯେ ମାନେ ଗ୍ରହଙ୍କରକୁ କେତେ ରାଶି, କେମିତି 12ଟା ରାଶି ନଅ ଗ୍ରହକୁ କେମିତି ମାନେ ବଣ୍ଟା ହେଇଛି ଆଉ ତାଙ୍କର ମୈତ୍ରୀ।